କାହିଁକି ସ୍ମରଣ କଲେ?
ହଁ ଦେବୀ, ଗୋଟିଏ ଗୁରୁତର କାର୍ଯ୍ୟର ସାଧନା ପାଇଁ ମୁଁ ତୁମକୁ ଆହ୍ୱାନ କରିଛି। ଅମ୍ବିକେ ଶୁଣ ମୋ ବାଣୀ, ମଞ୍ଚପୁରେ ଯାଇ ମଥୁରାରେ କଂସ ବନ୍ଦୀ ଠାରେ କୁହ ଭରସାରେ, ଆଗ ଭରସାରେ ଗୋ।
ଦାସମାନେ ତୁମ୍ଭକୁ ବିନାଶ କଲାବେଳେ ତୁମ୍ଭେ ତାଙ୍କ ହସ୍ତରୁ ଅନ୍ତର୍ଦ୍ଧାନ ହୋଇ ଚାଲିଯିବ। ଆମ୍ଭେ କୃଷ୍ଣ ଓ ରାମ ରୂପରେ ଗୁପ୍ତରେ ଗୋପପୁରେ ରହି କଂସର ବିନାଶ ସାଧନା କରିବୁ। ଯାଅ ମାତା, ଡେରି କର ନାହିଁ। ନର ରାଜା ତୋତେ କରିବେ ପୂଜା ଗୋ, କରିବେ ପୂଜା। ଅନେକ ପ୍ରକାରେ ତୋତେ ଦେବେ ବଳି ଭୋଜା। ଭଦ୍ରକାଳୀ ଗୋ, ଭଦ୍ରକାଳୀ ଗୋ, ଅନ୍ନପୂର୍ଣ୍ଣା ଅମ୍ବିକା କାପାଳୀ ଗୋ। ଦେବକୀଙ୍କ ଠାରୁ ଯାକୁ ଆଣିବୁ ଅଗିନା ଗୋ, ଆଣିବୁ ଅଗିନା। ନାମ ତାର ବିଦିତ ହୋଇବ ସଂକର୍ଷଣ ବଳରାମ ଗୋ, ବଳରାମ ଗୋ। କେହି ନୋହିବେ କଷଣ। ଯାଅ ଦେବୀ, ସାରା ଜଗତରେ ପୂଜା ହୁଅ। ମର୍ତ୍ତ୍ୟର ନରପତିମାନେ ତୁମ୍ଭକୁ ଅସଂଖ୍ୟ ବଳି ଭୋଜା ଦେଇ ପୂଜା କରନ୍ତୁ। ଆଜିଠାରୁ ତୁମେ ଭଦ୍ରକାଳୀ ଅମ୍ବିକା କାପାଳୀ ଆଖ୍ୟା ଧାରଣ କରି ଜଗତ ବନ୍ଦିନୀ ହୁଅ।
ଯୁଗେ ଯୁଗେ ଅବତରି ପାପ ହାରା ଦେବୀ, ଦୁଷ୍ଟ ଜନ ତାରଣ କାରଣେ ଦୟାନିଧି, ଆହେ ଦୟାନିଧି, ଲାଗି ସର୍ବତ୍ର। ସନ୍ଥ ଜନ ପାଳନରେ ଲଭିତ କଷଣ ଆଦେଶ କି ପାଇଁ ମୁହିଁ କରିବି ଲଙ୍ଘନ। ନାରାୟଣ ଆହେ ନାରାୟଣ, ସୌଭାଗ୍ୟ ସିନାଏ ମୋ କାରଣ।
ଉଚ୍ଚା ହେଇଯାଉଛି କମିଯିବ ହେଲେ।
ଦିନୁ ଆଶା ଥିଲା ମରତ ଭୂମିରେ, ଦେଖିବି ସୁନ୍ଦର ରୂପ ନୟନ ଯୁଗଳେ ଭାଗବରେ, ଆହେ ଭାଗବରେ। ସେ ସୁତ
ତଣ୍ଟି ବସି ଆଜି ଆଉଳି ହେଇଛି ସମସ୍ତିଙ୍କ ହାତରେ ଗଜ ଗଜ।
ଦେବତାଙ୍କ ଯେ ମୁହିଁ ଲଭିବି ଜନମ। ନାରାୟଣ ଆହେ ନାରାୟଣ, ସାକ୍ଷାତ ହୋଇବ
କହିଥିଲି ଉଚ୍ଚାରେ ବୋଲିବୁନି।
ରେ ଦେବୀ ଚେତନା ହେବ ଆକୁସାର, ଫଳ ମିଆଇବ ତେବେ ପାପିତ ପାମର ଚକ୍ରଧର, ଆହେ ଚକ୍ରଧର।
ବିଦାୟ ଦିଅନ୍ତୁ।